ଥାନାର କଚେରୀ ଛକ ପାଖେ ନିଜର ଶ୍ୱଶୁରକେ ଗାଡ଼ି ଚଢ଼େଇ କରି ହତ୍ୟା କରବାର ଚେଷ୍ଟା କରବାର ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ହତ୍ୟା ଚେଷ୍ଟା କରୁଥିବାର ଓକିଲ ପଞ୍ଚାନନ ଦାସକେ ଧରିକରି ବହୁତ ମାଡ଼ ମାରିଥିଲେ ଆଉ ପୋଲିସକେ ଜିମା ଦେଇଥିବା ସୂଚନା ରହିଛି। ଅଇଁଠାପାଲି ଥାନାର ଦାନିପାଲି ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ଘରେ ଜଣେ ଲୋକ ଜୋର ଜବରଦସ୍ତି ପଶିକରି ଆଲମିରା ତାଡ଼ି କରି ଘଣ୍ଟା, 14,000 ଟଙ୍କା ଆଉ ମୋବାଇଲ ଫୋନ ଚୋରି କରି ନେଇଥିବାର ଅଇଁଠାପାଲି ଥାନାତି ଅଭିଯୋଗ ହେଇଛି। ବୁର୍ଲା ଭୀମସାରଥି ଏବେ ତକ୍ 10ଟା ଆଇସିୟୁ ଥିବାର ବେଲେ ଆଗକେ ଆଇସିୟୁ ସଂଖ୍ୟା 10 ନୁ 50କେ ବଢ଼ାବାର ଲାଗି ବିଧାନସଭାତି ରେଙ୍ଗାଲି ବିଧାୟକ ନାଉରୀ ନାୟକ ଦାବି କରିଥିଲେ। ତାର ସାଙ୍ଗେ କେବେ ତକ୍ ଆଇସିୟୁ କାମ କରାଯିବା ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେବା ଲାଗି ବି ବିଧାୟକ ନାଉରୀ ନାୟକ କହିଥିଲେ। ଅଇଁଠାପାଲି ଥାନାର ସହଯୋଗ ନଗରତି ରହୁଥିବାର ଜଣେ ଯୁବକ ସାଇବର ଠକେଇରେ ଶିକାର ହେଇଥିବାର ଜଣାପଡ଼ିଛି। ତେବେ ଯୁବକ 2,87,996 ଟଙ୍କାର ସାଇବର ଠକେଇର ଶିକାର ହେଇଛନ୍। ସିଏଆଇଟିର ସମ୍ବଲପୁର ସେକ୍ଟର ସମ୍ବଲପୁର ତି ଆରମ୍ଭ ହେଇଯାଇଛି। ସମ୍ବଲପୁର ରେମେଟର ଗୋଟେ ହୋଟେଲ ଥି ସିଏଆଇଟିର ଗୋଟେ ସଭା ଅନୁଷ୍ଠିତ ହେଇଯାଇଛି। ଇ ସଭାତି ମୁଖ୍ୟ ଅତିଥି ଭାବେ ବ୍ରିଜମୋହନ ଅଗ୍ରୱାଲ ଯୋଗ ଦେଇଥିଲେ। ସମ୍ବଲପୁରର ସାମାଜିକ ଅନୁଷ୍ଠାନ Lions Club of Hirakud Royals ଆଡୁ ସମ୍ବଲପୁର ଲରପଙ୍ଗ ପ୍ରାଥମିକ ସ୍କୁଲ ଥି ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଲାଗି ମାଗଣା ଚକ୍ଷୁ ପରୀକ୍ଷା ଆଉ ଦନ୍ତ ପରୀକ୍ଷା ଶିବିର ଅନୁଷ୍ଠିତ ହେଇଯାଇଛି। ଯୁଯୁମୁରା ଥାନାର ଲାଙ୍ଗବାହାଲ ରେଲୱେ କ୍ରସିଂ ଥି ଗୋଟେ ବାଇକ୍ ନିଜ ଭାରସାମ୍ୟ ହରାଇ କରି ଦୁର୍ଘଟଣା ହେଇଥିଲା। ବାଇକ୍ ଥିବା ଦୁଇ ଜଣ ଆହତ ହେଇଥିଲେ। ଆହତ ଦୁଇ ଜଣ ଲିପିଣ୍ଡା ପଞ୍ଚାୟତ ବୋଇପାଲି ଗାଁର ମିତ୍ରଭାନୁ ବେହେରା ଆଉ ଇନ୍ଦ୍ରଜିତ ପୁଟ୍ଟା ବୋଲି ଜଣାପଡ଼ିଛି। ସମ୍ବଲପୁର ରେଙ୍ଗାଲି ଅଞ୍ଚଳ ଥି ଲୋକମାନଙ୍କର ପିଇବାର ପାଏନ୍ର ସମସ୍ୟା ଲାଗି ରହିଥିବାର ବେଲେ ରେଙ୍ଗାଲି ଅଞ୍ଚଳର ଲୋକମାନେ ଜିଲ୍ଲାପାଳ ଅଫିସକେ ଯାଇକରି ପିଇବାର ପାଏନ୍ର ସମାଧାନ କରବାର ଲାଗି ଦାବିପତ୍ର ଦେଇଥିବାର ଜଣାପଡ଼ିଛି। ସମ୍ବଲପୁର କ୍ଷେତରାଜପୁର ଓଡ଼ିଶା ଲଳିତ କଳା ଏକାଡେମୀ ଆଉ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆଡୁ ଓଡ଼ିଶା ଲଳିତ କଳା ଏକାଡେମୀର ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ସପ୍ତରଙ୍ଗ ଶୀର୍ଷକ ପ୍ରଦର୍ଶନୀ ଉଦ୍ଘାଟିତ ହେଇଯାଇଛି। ଇ ପ୍ରଦର୍ଶନୀତି ଜିଲ୍ଲାପାଳ ଅନନ୍ୟା ଦାସ ଯୋଗ ଦେଇକରି ପ୍ରଦର୍ଶନୀକେ ଉଦ୍ଘାଟନ କରିଥିଲେ। ସମ୍ବଲପୁର ପୋଲିସର ସ୍ପେଶାଲ ଡ୍ରାଇଭ୍ ଥି ମଦୁଆମାନଙ୍କୁ ସର୍ବସାଧାରଣ ଜାଗାନେ ଉତ୍ପାତ କରୁଥିବାର ଲାଗି ଅଇଁଠାପାଲି ଥାନାତି 8 ଜଣ ଆଉ ସଦର ଥାନାତି 10 ଜଣ ମଦୁଆକୁ ଅଟକ ରଖିଥିବାର ନେଇକରି ସମ୍ବଲପୁର ଏସ୍ପି ଅଫିସ ଆଡୁ ସୂଚନା ମିଳିଛି।